ଦେଖନ୍ତୁ, ପ୍ରଥମେ ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ବର୍ତ୍ତମାନ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ସେଥିରେ କିଛି ମୁଁ ଭିନେଗାର ମିଶାଇକିନା କ୍ଷୀରରୁ ମୁଁ ଛେନା ପ୍ରସ୍ତୁତ କରିନେବି। ଆପଣ ଚାହିଁଲେ ଭିନେଗାର ଜାଗାରେ ଲେମ୍ବୁ ବି ନେଇପାରିବେ। ତ ଆମେ ଭିନେଗାର ୟା ଲେମ୍ବୁ ଯେଉଁଥିରେ ବି ଆମେ ଛେନା ପ୍ରସ୍ତୁତ କରୁଛନ୍ତି, କରିସାରିଲା ପରେ ତାକୁ ଆମେ ଟିକେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା, ଯାହାଫଳରେ କୌଣସି ବି ସ୍ମେଲ୍ ହେଉଛି ଛେନାରେ ରହିବନି। ନହେଲେ ରସଗୋଲା ପ୍ରସ୍ତୁତ ହେଇସାରିଲା ପରେ ସେ ସ୍ମେଲ୍ ଯଦି ଛେନାରେ ରହୁଛି, ବିଲକୁଲ ବି ରସଗୋଲା ଭଲ ଲାଗିନଥାଏ। ତ ବର୍ତ୍ତମାନ ଦେଖନ୍ତୁ, କ୍ଷୀର ଏଠି ମୋର ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ତାକୁ ଗୋଟେ ଡଙ୍କି ସାହାଯ୍ୟରେ ବର୍ତ୍ତମାନ ହେଉଛି ଉପର ତଳ ଟିକେ କରିନେଉଛି। କ୍ଷୀର ଏଠି ଆମର ଭଲ ଭାବରେ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ହେଉଛି ଆମେ ସେଥିରେ କିଛି ଭିନେଗାର ଆଡ଼୍ କରିବା। ଭିନେଗାର ଆଡ଼୍ କରିକିନା ବର୍ତ୍ତମାନ ଆମେ ଛେନା ବନେଇ ନେବା। ଛେନାକୁ ବର୍ତ୍ତମାନ ଆମେ ଗୋଟେ ଛଣା ସାହାଯ୍ୟରେ ଏମିତି ଛାଣି ନେବା। ଆପଣ ଚାହିଁଲେ ଏମିତି ଛାଣି ସାରିଲା ପରେ ତାକୁ ଗୋଟେ କଟନ୍ କପଡ଼ାରେ ବି ହେଉଛି ବାନ୍ଧିକିନା ରଖିପାରିବେ। ତ ମୁଁ ଏମିତି ଗୋଟେ ଛଣା ସାହାଯ୍ୟରେ ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ସେଥିରେ ଯାହା ବି ଏକ୍ସେସ୍ ୱାଟର୍ ସବୁ ଛେନାରୁ ହେଉଛି ରିଲିଜ୍ ହେଇଯିବ। ତାପରେ ଆମେ ସେଥିରୁ ରସଗୋଲା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ କିଛି ଥଣ୍ଡା ପାଣି ଦେଇକି ଛେନାକୁ ଟିକେ ଭଲସେ ଧୋଇ ନେଉଛି। ଧୋଇ ନେଇ ସାରିଲା ପରେ ମୁଁ ତାକୁ ଘଣ୍ଟାଟେ ଏମିତି ଖାଲି ରେଷ୍ଟ କରିବା ପାଇଁ ଛାଡ଼ିଦେବି ଗୋଟେ ଛଣାରେ ରଖିକିନା। ତ ଏଠି ମୁଁ ଶିରା ପ୍ରସ୍ତୁତ କରିବା ପାଇଁ ଏମିତି ଗୋଟେ ଛୋଟ ସାଇଜ୍ର ଗ୍ଲାସ୍ ନେଇଛି। ସେ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଚିନି ଦେବି, ତା ସହିତ 4 ଗ୍ଲାସ୍ ପାଣି ଦେଇକିନା ମୁଁ ଏଠି ଶିରା ପ୍ରସ୍ତୁତ କରିନେବି। ତ ଶିରାକୁ ବର୍ତ୍ତମାନ ମୁଁ ବେଶୀ ସମୟ ଫୁଟେଇବିନି, କାରଣ ପରେ ଆମେ ଯେତେବେଳେ ରସଗୋଲା ବନେଇ ସାରିବା ତ ଶିରାରେ ରସଗୋଲାଟା ଆମର ଫୁଟିବ। ତ ବର୍ତ୍ତମାନ ଏଠି ମୁଁ ହେଉଛି ଶିରା ବନେଇ ନେଉଛି। ତ ଏଠି ମୁଁ ଗୋଟେ ଷ୍ଟିଲ୍ ଥାଳିରେ ବର୍ତ୍ତମାନ ଛେନାକୁ ଟିକେ ଭଲସେ ହେଉଛି ପ୍ଲେନ୍ କରିନେଉଛି। ହାତର ପାପୁଲି ସାହାଯ୍ୟରେ ହେଉଛି ଆମେ ତାକୁ ଭଲସେ ଏମିତି ଚକଟି ଚକଟିକା ପ୍ଲେନ୍ କରିବା, ଯେମିତି ଛେନାରେ ବିଲକୁଲ ବି ହେଉଛି ବିଣ୍ଡି ରହିବନି। ଯଦି ସେଥିରେ କିଛି ବିଣ୍ଡି ରହୁଛି ତ ରସଗୋଲା ବିଲକୁଲ ବି ଆମର ପରଫେକ୍ଟ ହେବନି। ତାକୁ ଆମେ ଏମିତି ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଦେଖନ୍ତୁ ପୁରା ପ୍ଲେନ୍ ପ୍ଲେନ୍ କରି କରିକିନା ହେଉଛି ତାକୁ ପୁରା ଆମେ ମିକ୍ସ କରିନେବା। ଏବେ ଆମେ ଛେନାରୁ ବର୍ତ୍ତମାନ ବଲ୍ ପ୍ରସ୍ତୁତ କରିନେବା। ଏଠି ମୋର 1 ଲିଟର କ୍ଷୀରରେ 7ରୁ 8ଟା ପରିକା ରସଗୋଲା ବାହାରିଲା। ବର୍ତ୍ତମାନ ଆମେ ତାକୁ ଦୁଇ ହାତର ପାପୁଲି ସାହାଯ୍ୟରେ ତାକୁ ଭଲସେ ଆମେ ହେଉଛି ପୁରା ରାଉଣ୍ଡ ସେପ୍ର ଦେଇଦେବା। ତ ଏଠି ବର୍ତ୍ତମାନ ଆମର ଛେନାର ବଲ୍ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଶିରାରେ ଫୁଟେଇ ନେବା ଭଲ ଭାବରେ। ତ ଏଠି ଦେଖନ୍ତୁ, ଆମର ଶିରା ପୁରା ଭଲ ଭାବରେ ଫୁଟିଯାଇଛି। ତ ଏଇ ଟାଇମ୍ରେ ଆମେ ଯେଉଁ ଛେନାର ବଲ୍ ବନେଇକିନା ରଖିଥିଲେ, ତାକୁ ଶିରାରେ ଗୋଟେ ଗୋଟେ ଏମିତି ଛାଡ଼ିଦେବା। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇବା, ଯାହାଫଳରେ କି ଛେନା ବଲ୍ ହେଉଛି ଶିରାକୁ ଭଲ ଭାବରେ ସୋକ୍ କରିବ। ଆଉ ଆପଣ ଦେଖିବେ ଯେ ଏଇଟା ଫୁଟି ସାରିଲା ପରେ ଆପଣଙ୍କର ରସଗୋଲା ପୁରା ସାଇଜ୍ରେ ପୁରା ଡବଲ୍ ହେଇଯିବ। ତ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏମିତି ରସଗୋଲା। ଏଇଟା ବନେଇବା ହେଉଛି ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକିନା ଅଲ୍ ନୋଟିଫିକେସନ୍କୁ ଦବାନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ଅପଲୋଡ଼ କରିବି, ତ ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ଦେଖା ହେବା ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।